ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିମାନରେ ଚଢ଼ିବା ପୂର୍ବରୁ କଂଗ୍ରେସ ନେତା ପବନ ଖେଡ଼ାକୁ କେମିତି ଗିରଫ କରାଯାଇଛି ବା ପୋଲିସ ବାନ୍ଧିଛି, ଆଉ ଏଥିପାଇଁ ଆସାମରେ ମାମଲା କିନ୍ତୁ ଦିଲ୍ଲୀରେ ବାନ୍ଧିଛି ପୋଲିସ। ରନୱେରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଛନ୍ତି, ପ୍ଲେନ୍ ଆଗରେ ଧାରଣା ଦେଇଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଏୟାରପୋର୍ଟରୁ କେମିତି ପବନ ଖେଡ଼ାଙ୍କୁ ଗିରଫ କରାଯାଇଛି ଏବଂ ତାପରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ଯିଏ ରହିଛନ୍ତି ପବନ ଖେଡ଼ା, ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀର ଆଇଜିଆଇ ଏୟାରପୋର୍ଟରୁ ଓହ୍ଲେଇ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ତେବେ ଆସାମ ପୋଲିସର ଅନୁରୋଧରେ ଦିଲ୍ଲୀ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ଯାହା କୁହାଯାଉଛି। ଏହାକୁ ବିରୋଧ କରି ଏୟାରପୋର୍ଟରେ ହିଁ ଧାରଣାସ୍ଥଳରେ ବା ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ ପବନ ଖେଡ଼ାଙ୍କ ଗିରଫକୁ ବିରୋଧ କରିକି ହଙ୍ଗାମା କରିଛନ୍ତି। କଂଗ୍ରେସ ନେତାମାନେ ଏକାଠି ହେଇକି ବିଜେପି ନେତା ହାୟ ହାୟର ନାରାବାଜି ବି ଲଗେଇଛନ୍ତି। ତେବେ କଂଗ୍ରେସ ନେତାମାନେ ରାୟପୁରଠାରେ ହେବାକୁ ଥିବା କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ ଯାଉଥିଲେ, ଆଉ ଠିକ୍ ଏହି ସମୟରେ ପବନ ଖେଡ଼ାଙ୍କୁ ଦିଲ୍ଲୀ ପୋଲିସ ଫ୍ଲାଇଟ୍ରୁ ଓହ୍ଲେଇ ହେଫାଜତରେ ନେଇଥିଲା। ଆଉ ବାହାରେ ତାଙ୍କର ବ୍ୟାଗ୍ ରହିଯାଇଥିବା ପବନ ଖେଡ଼ାଙ୍କୁ ପ୍ରଥମେ କୁହାଯାଇଥିଲା। ତ କିଛି ଏଇଭଳି ଭାବରେ ତାଙ୍କୁ ପୋଲିସ ବାନ୍ଧିଥିଲା। ତେବେ ପବନ ଖେଡ଼ାଙ୍କୁ ଯେମିତିକି ଦିଲ୍ଲୀ ଏୟାରପୋର୍ଟରେ ଦିଲ୍ଲୀ ପୋଲିସ ଗିରଫ କରିଛି, ଆଉ ପବନ ଖେଡ଼ାଙ୍କ ବିରୋଧରେ ମାମଲା ଆସାମରେ ରୁଜୁ ହୋଇଛି। ତେବେ ପବନ ଖେଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ ବା ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି କହିବା ବଦଳରେ ସେ ବହୁବାର ନରେନ୍ଦ୍ର ଗୌତମ ଦାସ ମୋଦି କହିଥିଲେ, ଯେଉଁଥିପାଇଁ କି ତାଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏଥିସହିତ ରାୟପୁରରେ ହେବାକୁ ଥିବା ଅଧିବେଶନକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି କଂଗ୍ରେସ କର୍ମୀ ବା କଂଗ୍ରେସ ନେତା। ତେବେ କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଗିରଫ ପରେ କଂଗ୍ରେସ କର୍ମୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ସେମାନେ ଯାହାକି ବିଜେପି ନେତା ହାୟ ହାୟର ନାରାବାଜି ମଧ୍ୟ ଦେଉଛନ୍ତି। ତ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ପବନ ଖେଡ଼ା କେମିତି ଗିରଫ ହୋଇଛନ୍ତି। ତେବେ ଇଏ ଘଟଣା ନିଶ୍ଚିତ ଭାବରେ ଯେତେବେଳେ ପବନ ଖେଡ଼ା ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରୁ ପୋଲିସ ଗିରଫ କରିଛି, ତେବେ ତାଙ୍କୁ ଯାହାକି ଦିଲ୍ଲୀ ପୋଲିସ ଫ୍ଲାଇଟ୍ରୁ ଓହ୍ଲେଇକି ହେଫାଜତରେ ନେଇଥିଲା। ତେବେ ତାଙ୍କୁ କୁହାଯାଇଥିଲା କି ବାହାରେ ବ୍ୟାଗ୍ ରହିଯାଇଛି ଏବଂ ତାପରେ ପବନ ଖେଡ଼ା ଓହ୍ଲେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ବାନ୍ଧିଛି ପୋଲିସ। ଆଉ ଯାହାର ପ୍ରତିବାଦରେ ଆପଣ ଦେଖୁଛନ୍ତି ରନୱେରେ କେମିତି କଂଗ୍ରେସ ନେତାମାନେ ଧାରଣାରେ ବସିଛନ୍ତି, ୟାକୁ ବିରୋଧ କରୁଛନ୍ତି, ବିଜେପି ନେତା ହାୟ ହାୟର ନାରାବାଜି ବି ଲଗାଇଛନ୍ତି। ତେବେ କାହିଁକି ପବନ ଖେଡ଼ାଙ୍କୁ ବାନ୍ଧିଲା? କାରଣ ମାମଲା ଆସାମରେ ହେଇଥିଲା ଏବଂ ଯେତେବେଳେ କି ସେ ଗୋଟିଏ ବିବାଦୀୟ ଟିପ୍ପଣୀ ଦେଇଥିଲେ, ସେ ଟିପ୍ପଣୀଟି ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି କହିବା ବଦଳରେ ସେ ବହୁବାର ନରେନ୍ଦ୍ର ଗୌତମ ଦାସ ମୋଦି କହିଥିଲେ। ତେବେ ଏନେ ଅଧିକ ଆଲୋଚନା କରିବା, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେତେବେଳେ ବିମାନରେ ଚଢ଼ିବା ପୂର୍ବରୁ ହିଁ କଂଗ୍ରେସ ନେତାଙ୍କୁ କେମିତି ଗିରଫ କରାଯାଇଛି ପବନ ଖେଡ଼ା, ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ଆସାମରେ ମାମଲା ହେଇଛି କିନ୍ତୁ ଦିଲ୍ଲୀରେ ପୋଲିସ ବାନ୍ଧିଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗଣତନ୍ତ୍ରର ହତ୍ୟା। ସେ ବିମାନରେ ଚଢିବା ପୂର୍ବରୁ ନୁହେଁ, ପବନ ଖେଡ଼ା ଆଜି ରାୟପୁରରେ ଆମର ଯୋଉ ପ୍ଲେନାରୀ ସେସନ ହଉଛି, ଆସନ୍ତା କାଲିଠାରୁ ଆରମ୍ଭ ହବ, ସେଥିରେ ଯୋଗଦେବା ପାଇଁ ଆସୁଥିଲେ। ବିମାନ ଭିତରେ ଯାଇକି ସେ ବସିଥିଲେ। ତାଙ୍କୁ କୁହାଗଲା ଯେ ଆପଣଙ୍କର ବ୍ୟାଗରେ କିଛି ଯୋଉ ଚେକିଂ ହୁଏ ସେଥିରେ କିଛି ଅସୁବିଧା ଅଛି, ଆପଣ ଟିକେ ବିମାନରୁ ବାହାରକୁ ଆସନ୍ତୁ। ସେ ବିଷୟରେ ସେ ତଳକୁ ଆସିଲେ ଏବଂ ସେତିକି ବେଳେ ତାଙ୍କୁ କୁହାଗଲା ଯେ ଆମର ଯିଏ ଏୟାରପୋର୍ଟରେ କିଏ ପୋଲିସ ଅଥରିଟି ସିଏ ଆସିବେ, ଡିସିପି ଆସିବେ, ଆପଣ ଟିକେ ୱେଟ୍ କରନ୍ତୁ। ସେଠି 20 ମିନିଟ୍ ହେଲା ପରେ କିଏ ଆସିଲେନି। ତାପରେ ଆସାମ ପୋଲିସ ସେ ଜାଗାରେ ପହଞ୍ଚିଲେ ଏବଂ ତାପରେ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ନିଆଗଲା ଯେ ଆମେ ଦିଲ୍ଲୀ କୋର୍ଟରେ, ଆମେ ରୋହିଣୀ କୋର୍ଟକୁ ବୋଧେ ସେ ନିଆଯାଉଛି ପେଶ କରିବା ପାଇଁ। ଏବଂ ତା ବିରୁଦ୍ଧରେ ଆମର ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ମହୋଦୟ ସୁପ୍ରିମକୋର୍ଟରେ ଗୋଟେ ଇମିଡିଏଟଲି ଶୁଣାଣି ପାଇଁ ମାମଲା ଦାୟର କଲେ, ଯୋଉଟାକି ବର୍ତ୍ତମାନ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। କିନ୍ତୁ ଆମେ ବୁଝିପାରୁନାହୁଁ ଯେ ଏତେ ଡର କାହିଁକି ଆଉ ଏତେ ଭୟ କାହାକୁ? କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ବ୍ୟବସ୍ଥାକୁ ଆସିଲା ପରେ ଭାରତରେ ଯୋଉ ପ୍ରେସ୍ ସ୍ୱାଧୀନତା, ସେ ପ୍ରେସ୍ ସ୍ୱାଧୀନତା ତଳକୁ ତଳକୁ ଚାଲି ଯାଇଛି। ଆପଣ ଦେଖିବେ ଆମର ର୍ୟାଙ୍କ ଆସ୍ତେ ଆସ୍ତେ ତଳକୁ ଯାଉଛି, ବାକ୍ ସ୍ୱାଧୀନତା ଲୋପ ପାଇଲାଣି। ଇଏ ସେଇ ଦଳ ଯିଏ କଂଗ୍ରେସର ଅଧ୍ୟକ୍ଷା, ଯିଏ ଆଗରୁ ଆମର ତତ୍କାଳୀନ ଅଧ୍ୟକ୍ଷା ମ୍ୟାଡାମ ସୋନିଆ ଗାନ୍ଧୀକୁ ଯୋଉଭଳି କଦର୍ଯ୍ୟ ଭାଷାରେ ଯୋଉ ମାନେ ଗାଳିଗୁଲଜ କରନ୍ତି, ରାହୁଲ ଗାନ୍ଧୀଙ୍କୁ ଯୋଉ ଭାଷା ବ୍ୟବହାର କରିକି ଏମାନେ କୁହନ୍ତି, ଖାଲି ନରେନ୍ଦ୍ର ମୋଦି ନୁହନ୍ତି, ତାଙ୍କର ତମାମ ନେତାଗଣ ଯୋଉ ଭାଷାରେ ସେମାନେ ଗାଳିଗୁଲଜ କରନ୍ତି।
ତାକୁ ନେଇକରି ପ୍ରେସମିଟରେ ଯଦି ଗୋଟିଏ କଥା ତାଙ୍କ ପାଟିରୁ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଯାହାକୁ ସେ କହୁଛନ୍ତି, ତାକୁ ନେଇ ଆସାମରେ ମାମଲା।
ନାଇଁ, ଯାହା ସୂଚନା ରହିଛି, ବାର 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 କହିଥିବା ନେଇ ଯାହା ସୂଚନା ରହିଛି, ଖାଲି ଆପଣଙ୍କୁ ଗୋଟେ ଇନଫର୍ମେସନ ଦଉଛୁ ଯେ ଯାହା ସୂଚନା ଆଜ୍ଞା।
ହଁ, କାହା କଣ ସେ ମଣିଷ ମାରି ଦେଇଛନ୍ତି? କିନ୍ତୁ ତାଙ୍କ ବିପକ୍ଷରେ ଯୋଉ ଦଫା ଲାଗିଛି, ଯୋଉ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି, ପ୍ରଥମେ ତ ତାଙ୍କୁ ଜଣେଇ ଦିଆଯାଇଥିଲା ଦଫା କଣ, ଯାହା ଆମେ ରିପୋର୍ଟରୁ ଯାହା ଜଣେଇବାକୁ ପାଉଛୁ ଯେ କ୍ରିମିନାଲ କନସ୍ପିରେସି ଭଳି ଦଫା ଲାଗିଛି। ସେଠି ସେ ଆପଣଙ୍କର ଦେଶର ଶାନ୍ତି ଶୃଙ୍ଖଳା ମାହୋଲ ବିଗାଡ଼ିବା ଭଳି ଦଫା ଲାଗିଛି। ଏଥିରେ କଣ ମାହୋଲ ବିଗାଡୁଛି, ସେ କାହା ବିରୁଦ୍ଧରେ କ୍ରିମିନାଲ କନସ୍ପିରେସି କରୁଥିଲେ?
ଆଉ ଗୋଟିଏ ଜିନିଷ ପ୍ରଶାନ୍ତ ବାବୁ, ଯେଉଁଭଳି ଭାବରେ କଂଗ୍ରେସ ମୁଖପାତ୍ର ଯେ ରଣଦୀପ ସୁରଜେୱାଲା ମଧ୍ୟ ଯେଉଁଭଳି ଭାବରେ କହିଛନ୍ତି ଯେ ରାୟପୁରରେ ଯେଉଁ ଅଧିବେଶନ ହେବାକୁ ଯାଉଛି, ସେ ଅଧିବେଶନକୁ ବନ୍ଦ କରିବାକୁ ବିଜେପି ଚେଷ୍ଟା କରୁଛି, କାହିଁକି ଆପଣଙ୍କୁ ସେମିତି ଲାଗୁଛି ଯେ କାହିଁକି ତାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି?
ରାୟପୁରରୁ ଅଧିବେଶନ ପୂର୍ବରୁ ତାର 2-3 ଦିନ ପୂର୍ବରୁ ସେଠି ଇଡି ରେଡ୍ ହଉଛି। ଯୋଉ କଂଗ୍ରେସର ବରିଷ୍ଠ ନେତାମାନେ ସେଠି ଭିତରେ ଅଛନ୍ତି, ସେଇମାନଙ୍କ ଘରେ ଇଡି ଛାପା ମରାଯାଉଛି। ଆଉ ଇଡିର କାର୍ଯ୍ୟକଳାପ ତ ଆପଣ ଦେଖୁଛନ୍ତି ବିଗତ 5-7 ବର୍ଷ ଭିତରେ। ଆପଣ ଦେଖିବେ ଯେ ଇଡି ଯେତିକି କେସ୍ ବର୍ତ୍ତମାନ ଦାୟର କଲାଣି, ସେଥିରୁ ଯଦି ସେ 3000 କେସ୍କୁ ଗଲେଣି, 10ଟି 12ଟି କେସ୍ର ତାଙ୍କର ଯୋଉ କନଭିକ୍ସନ ରେଟ୍ ସେଇ ଭାବରେ ରହିଛି।
ଆଜ୍ଞା
ଏତେ ଲୋ କନଭିକ୍ସନ ରେଟ୍, ଖାଲି ଲୋକଙ୍କୁ ଡରେଇବା ଆଉ ଧମକେଇବା ପାଇଁ ଇଡି ରେଡ୍ କରାଯାଉଛି। ଯୋଉଠି କରିବା କଥା, ଯୋଉ ଆଦାନୀ ଗ୍ରୁପକୁ ନେଇକି ଆଜି ନରେନ୍ଦ୍ର ମୋଦି ବିଚଳିତ, ଭାରତୀୟ ଜନତା ପାର୍ଟି ଯୋଉଠି ତ୍ରସ୍ତ, ସେଇମାନଙ୍କ ପାଇଁ ଯୋଉଠି କରିବା କଥା, ଯୋଉଠି ଇଡିର ପ୍ରକରଣ ଆରମ୍ଭ ହବା କଥା, ଇନକମ ଟ୍ୟାକ୍ସ ରେଡ୍ ହବା କଥା, ଆପଣଙ୍କର ଡାଇରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ତାର କାର୍ଯ୍ୟକଳାପ ଆରମ୍ଭ କରିବା କଥା, ସେବି ଦେଖିବା କଥା, ଆରବିଆଇ ଦେଖିବା କଥା, ଏମାନେ ତମାମ ଅଥରିଟି ଏମାନେ ନୀରବ ଦ୍ରଷ୍ଟା ସାଜିକି ବସିଛନ୍ତି। କିନ୍ତୁ ଏଇ ମହା ଘୋଟାଲା, ମହା ସ୍କାମ ଯୋଉ ହେଇଛି, ତା ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରି ଦିଆଯାଉଛି।
ନାଇଁ, କିନ୍ତୁ କାହିଁକି ଆପଣମାନଙ୍କୁ ଲାଗୁଛି ଯେ ବିଜେପି ଏ ଅଧିବେଶନକୁ ବନ୍ଦ କରିବାକୁ ଚାହୁଁଛି ବୋଲି? ଶ୍ରୀଯୁକ୍ତ ଶତପଥୀ, କାହିଁକି ଆପଣଙ୍କୁ ଲାଗୁଛି ଯେ କାହିଁକି?
ଦେଖନ୍ତୁ, ପ୍ଲେନାରୀ ସେସନ ହଉଛି ଗୋଟେ ଏଭଳି ଏଟା 50ତମ ଅଧିବେଶନ। ଏଥିରେ ଆଗକୁ ରୋଡମ୍ୟାପ ମାସକ ଭିତରେ ସାଧାରଣ ନିର୍ବାଚନ କରିବାକୁ ଯାଉଛେ ଏବଂ ନିକଟ ଅତୀତରେ ଭବିଷ୍ୟତରେ ଆପଣଙ୍କର କର୍ଣ୍ଣାଟକରେ ନିର୍ବାଚନ ଅଛି, ରାଜ୍ୟ ନିର୍ବାଚନ, ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ ବି ନିର୍ବାଚନ ଅଛି।
ତ ଆପଣଙ୍କୁ ଲାଗୁଛି ଯେ ବିଜେପି ବିଚଳିତ ହେଇଯାଇଛି ଆପଣଙ୍କର ଅଧିବେଶନ, ଭାରତ ଯୋଡ଼ ଯାତ୍ରାର ସଫଳତା, ଆପଣଙ୍କର ଯୋଉ ଅଧିବେଶନ ହେଉଛି କଂଗ୍ରେସର, ଆପଣଙ୍କୁ ଲାଗୁଛି ବିଜେପି ବିଚଳିତ ଆପଣଙ୍କର ଏଭଳି ମାନେ କାର୍ଯ୍ୟକ୍ରମକୁ ନେଇକି?
ତ ତାକୁ ନେଇକି ଯୋଉ ରଣନୀତି ପ୍ରସ୍ତୁତ ହବ, ତାଙ୍କର ହଉଛନ୍ତି, କାରଣ ଭାରତ ଯୋଡ଼ ଯାତ୍ରାର ସଫଳତା, ତା ସହିତ ଏଠି ଯୋଉ ଆମର ଉଦୟପୁର ସଂକଳ୍ପ ସମାବେଶରେ ଯାହା ଆମର ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ଆମେ ଯୋଉ କାର୍ଯ୍ୟ କରାଯାଉଛି ଏବଂ ଆସନ୍ତାକାଲିଠାରୁ ବିଚଳିତ। ମୁଁ ରେକର୍ଡ କରିକି ଯେ ଯଦି ବିଜେପି ତାର ଏଭଳି ତାହେଲେ ଆଗାମୀ ଦିନରେ ଦେଶ ଏବଂ ପାର୍ଲାମେଣ୍ଟ ରହିବ।
ହ୍ୟାଲୋ ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଧନ୍ୟବାଦ ପ୍ରଶାନ୍ତ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ରହିଥିଲେ ଏବଂ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ କେମିତି ଏୟାରପୋର୍ଟରୁ ବାନ୍ଧିଲା ପୋଲିସ ଏବଂ ତାଙ୍କୁ ଏହାପରେ ରନୱେରେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଧାରଣାରେ ମଧ୍ୟ ବା ନାରାବାଜି କରିଥିଲେ, ବିଜେପି ହାଏ ହାଏ, ବିଜେପି ନେତା ହାଏ ହାଏ, ଏବଂ ସେମାନେ ମଧ୍ୟ ସେଠାରେ ଧାରଣାରେ ବସିଥିଲେ ରନୱେରେ। ତେବେ ଘଟଣା ହେଉଛି ଯେ ପବନ ଖେଡ଼ାଙ୍କୁ ଯାହାକି ଆସାମରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ପବନ ଖେଡ଼ା ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେ କହିଥିଲେ ପ୍ରଧାନମନ୍ତ୍ରୀଙ୍କ ପୁରା ନାଁ ଯାହାକି ନରେନ୍ଦ୍ର ଦାମୋଦର ଦାସ ମୋଦି କହିବା ବଦଳରେ ସେ ବହୁବାର ନରେନ୍ଦ୍ର ଗୌତମ ଦାସ ମୋଦି କହିଥିଲେ, ଯେଉଁଥିପାଇଁ କି ତାଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଆସାମରେ ମାମଲା ରୁଜୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା। କାରଣ ରାୟପୁରରେ ଅଧିବେଶନ ହେବାର ଅଛି, ତ କଂଗ୍ରେସ ନେତାଙ୍କ କହିବା କଥା ହେଉଛି ଯେ ଅଧିବେଶନକୁ ବନ୍ଦ କରିବାକୁ ଚେଷ୍ଟା କରୁଛି ବିଜେପି।
नहीं चलेगी, नहीं चलेगी, नहीं चलेगी, नहीं चलेगी।